ହରିଃ ଓଁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରିଃ ଓଁ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ପବିତ୍ର ଶନିବାର ଭଳି ଅବସରରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ପ୍ରାତଃ ସମୟରେ ଆପଣମାନଙ୍କୁ ସ୍ୱାଗତ। ତେବେ ବିଳମ୍ବ କାହିଁକି କରିବା, ମହାପ୍ରଭୁଙ୍କ ନାମ ସ୍ମରଣ କରି ଆସନ୍ତୁ ଆରମ୍ଭ କରିବା ଆଜିର କଥା ପ୍ରବାହ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଶନିବାର। ଆମେ ଅନେକ ଦେବଦେବୀ ମଧ୍ୟ ପୂଜା କରୁଛେ। ଭାରତୀୟ ସଂସ୍କୃତିରେ 33 ଗୋଟି ଦେବଦେବତୀ, 33 କୋଟି ଦେବଦେବ ଦେବା ଏବଂ 33 କୋଟି ଯାହା ତା 33 ଗୋଟି ଦେବଦେବୀ ବୋଲି କୁହାଯାଏ। ତେବେ ଯାହା ହେଉନା କାହିଁ, 33 ଗୋଟି ଦେବତାଙ୍କ ଭିତରେ ଏକ ଶ୍ରେଷ୍ଠ କଥା ଆସେ, ପଞ୍ଚଦେବ ଉପାସନା ଭାରତବର୍ଷରେ ସବୁଠାରେ ବିଦ୍ୟମାନ। ଦ୍ୱିତୀୟତଃ ଅନେକ ବାରମାନଙ୍କରେ ମଧ୍ୟ ଦେବତାମାନଙ୍କର ଉପାସନାର ତିଥି ଥାଏ। ଆଜି ଯେମିତି ଶନିବାର, ଶନିବାରରେ ଶନିଦେବଙ୍କ ଆରାଧନା, ରବିବାରରେ ସୂର୍ଯ୍ୟଙ୍କ ଆରାଧନା, ସୋମବାରରେ ଶଙ୍କର ଭଗବାନଙ୍କ ଆରାଧନା, ମଙ୍ଗଳବାରରେ ହନୁମାନଙ୍କ ଆରାଧନା, ବୁଧବାର ଜଗନ୍ନାଥ ମହାପ୍ରଭୁଙ୍କର ଆରାଧନା ଏବଂ ଗୁରୁବାର ମା ମହାଲକ୍ଷ୍ମୀଙ୍କ ଆରାଧନା, ଶୁକ୍ରବାର ସନ୍ତୋଷୀ ମାଙ୍କ ନାମରେ ଆରାଧନା ବା ପୂଜା। ତେଣୁ ଇଏ ସମସ୍ତ ବିଧାନ ଗୋଟିଏ ଗୋଟିଏ ବାରରେ ମହାପ୍ରଭୁ ସମସ୍ତଙ୍କୁ ଅଧିକାର ଦେଲାବେଳେ ଶନିବାରଟିକୁ ଶନିଦେବ, ଯିଏକି ସୂର୍ଯ୍ୟଙ୍କ ପୁତ୍ର, ଛାୟା ମାର୍ତ୍ତଣ୍ଡ ସମ୍ଭୂତ ସୂର୍ଯ୍ୟଙ୍କ ପୁତ୍ର ଶନିଦେବଙ୍କୁ ଏ ଅଧିକାରଟି ଦେଇଛନ୍ତି। ଆଉ ଶନି ନାଁ ଶୁଣିଦେଲେ ଥରହର ହେଇଯାଏ, ଛାତି ଥରିଯାଏ। ଯଦି କେହି କିଛି କୁହନ୍ତି ଆମର ଶନି ପଡ଼ିଛି, ସରିଗଲା କଥା। ସେ ଆମର ଜ୍ୟୋତିଷ ଶାସ୍ତ୍ରରେ ଯଦି କାହାକୁ ଯାଇ ଦେଖିବେ ଯେ ଆପଣଙ୍କର ଶନି ଏତିକି ଦିନରୁ ଏତିକି ଚଳନ ଅଛନ୍ତି, ସିଏ ଯେତିକି ଭୟ ଆଗରୁ କରିନଥିବେ, ଶନି ମୋର ଜାତକରେ ଏତିକି ଦିନ ଚଳନ ଅଛନ୍ତି କହିଦେଲା ମାନେ ତାହେଲେ ତ ତାଙ୍କର ଅଧା ବଳ ଭାଙ୍ଗିଯାଏ। ଆବଶ୍ୟକ ନାହିଁ, ଭୟ କରିବାର ନାହିଁ। ତେବେ ଏ ଶନିଙ୍କ ଉପାସନା ପାଇଁ ଗୋଟେ ସୁନ୍ଦର ଉପାୟ ଅଛି, ଯାହା ଶନି ମେଳା। 5 ପାଳି ଶନି ମେଳା କରାଯାଏ। ହଁ, ଗ୍ରାମାଞ୍ଚଳ ମାନଙ୍କରେ ଆମେ ମେଳା କରିପାରିବା, କିନ୍ତୁ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ ନିଶ୍ଚିତ ଭାବରେ ପାଳନ କରିପାରିବେ। ପ୍ରଥମତଃ ଶନି ମେଳା, ତ୍ରିନାଥ ମେଳା, ପଞ୍ଚାନନ ମେଳା, ଇଏ ଯେତେ ସବୁ ମେଳା, ଇଏ ମେଳା କ'ଣ ପାଇଁକି ନା ଆଧ୍ୟାତ୍ମିକ ଭାବଧାରାକୁ ଅଗ୍ର ଅଧିକାର ଦେବା ପାଇଁ, ତତ୍କାଳୀନ ସମୟର ଲୋକମାନଙ୍କୁ ଭଗବତ ଅଭିମୁଖୀ କରେଇବା ପାଇଁ, ସେଇଠାରୁ ହିଁ ପିଢ଼ି ପରେ ପିଢ଼ି ଏବଂ ପର୍ଯ୍ୟାୟକ୍ରମରେ ସମସ୍ତଙ୍କର ଭଗବତ ଅଭିମୁଖୀ ହେବାର ଯେଉଁ ମାର୍ଗ, ତାହା ହେଉଛି ମେଳା, ଓଷା, ବ୍ରତ, ବିଧି ବିଧାନ, ଏହାର ପ୍ରଚଳନ। ସେଥିମଧ୍ୟରୁ ଶନି ମେଳାଟି ଅନ୍ୟତମ। ଆମେ ଦେଖିବା ଶନି ମେଳା, ଶନିକି ଉପାସନା କରିବା। ଶନିକି କେମିତି ଉପାସନା କରିବା? ପ୍ରଥମ କଥା ଆପଣ ଦେଖନ୍ତୁ, ଶନି ମେଳା କରନ୍ତୁ, ତ୍ରିନାଥ। ତ୍ରିନାଥ ମେଳାରେ କ'ଣ ନା, ତ୍ରିନାଥ ମେଳାରେ ଆପଣ ଦେଖିବେ ଜଣେ ପ୍ରଥମ ଅୟମାରମ୍ଭ ଜଣେ ଅନ୍ଧ ଆଉ ଜଣେ ଛୋଟାଙ୍କ ଠାରୁ, ଏବଂ ଶନି ମେଳାର ଆରମ୍ଭ ଜଣେ ଅନ୍ଧଙ୍କ ଠାରୁ। କଥାଟି କିମ୍ବଦନ୍ତୀ, କାହାଣୀ କିମ୍ବଦନ୍ତୀ ଆସେ କୋଉଠୁ ନା ଜଣେ ଛୋଟାଙ୍କ ଠାରୁ ବା ଜଣେ ଅନ୍ଧଙ୍କ ଠାରୁ। ତେବେ କାହିଁକି ଏକଥା ତ ଆମେ ନିଶ୍ଚିତ ଜାଣିବା, କିନ୍ତୁ ସର୍ବପ୍ରଥମେ ଶନି ମେଳାଟି ଆଗ କରିବା କେମିତି ଆମେ ଜାଣିନେବା, ତାପରେ କାହିଁକି କରିବା ଆମେ ଏକଥା ବୁଝିବା। କଥା ଆସେ, ଶନି ମେଳାରେ କିଛି ବିଶେଷ ଆବଶ୍ୟକ ନଥାଏ, ଯାହା ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହିବା କଥା ଏବଂ ଶନି ନିଜ ମୁଖରେ ମାନସ ନାମକ ଚକ୍ଷୁବିହୀନ ବା ଅନ୍ଧଙ୍କୁ କହିବା କଥା। ଏଠି ମାନସ ଶବ୍ଦ ପ୍ରୟୋଗ କରାଯାଇଛି, ଆମ ସମସ୍ତଙ୍କ ମାନସ କଥା ଆସିଛି ଏଠି। ସେ ଅନ୍ଧଙ୍କ ନାମ କିଛି କିଛି ଗ୍ରନ୍ଥରେ ଅନ୍ଧଙ୍କର ନାମ ନାହିଁ, କିଛି କିଛି ଜାଗାରେ ଆପଣ ଅନ୍ଧଙ୍କର ନାମ ମାନସ ବୋଲି ପାଇବେ। ମାନସ ଯେ ଆମ ମାନସ ପଟଳ, ମନର କଥା, ଯାହାକୁ ଆପଣମାନେ ଦେଖିବେ କୁହାଯାଇଛି ରଚି ମହେଶ ନିଜ ମାନସ ରାଖା। ନିଜ ମନର କଥାକୁ ଶଙ୍କର ଭଗବାନ ବ୍ୟକ୍ତ କରିଛନ୍ତି, ତେଣୁ ଶ୍ରୀରାମ ଚରିତ ମାନସ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖନ୍ତୁ, ଶନିବାର ଯେକୌଣସି ଶନିବାରରୁ, ତାହା ଯଦି ପୁଷ ମାସରୁ ଆରମ୍ଭ ହୁଏ ଆହୁରି ଭଲ କଥା, କିନ୍ତୁ ଯେକୌଣସି ଶନିବାର ଦିନ ପ୍ରାତଃ ସମୟରେ ଉଠି ନିତ୍ୟକର୍ମ ସାରି ସର୍ବପ୍ରଥମେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଶନିଙ୍କ ନାମରେ ମେଳାଟିଏ ଦେବୁ ବୋଲି ମନ ଭିତରେ ଭାବନା ରଖିବେ। କରିବେ କ'ଣ? ଶନିଙ୍କ ନାମରେ ମେଳା ଦେବେ ତ କରିବେ କ'ଣ ନା ଟିକିଏ ବିଧିବିଧାନ ଓଲଟା ଶନିଙ୍କର, ନିଜେ ଶନି ତାଙ୍କ ମୁଖରେ କହିଛନ୍ତି ବିଧିବିଧାନ ଟିକେ ଓଲଟା। କ'ଣ ଓଲଟା ନା ସର୍ବପ୍ରଥମେ କଳା ରଙ୍ଗର ଦୀପ ତିନୋଟି କିଣିବେ। କଳା ରଙ୍ଗର ଦୀପ ତିନୋଟି କିଣିକି ଆଣିବେ ଘରକୁ ଏବଂ ସନ୍ଧ୍ୟା ସମୟରେ ପୁଣି ତାହା ପୂଜା କେତେବେଳେ? ସନ୍ଧ୍ୟା। ସନ୍ଧ୍ୟା ଅର୍ଥ କ'ଣ? ରାତ୍ରି। ରାତ୍ରିର ରଙ୍ଗ କଳା। ଆଉ ଆରମ୍ଭ ଯେତେବେଳେ କରିବେ ଆପଣ କୃଷ୍ଣ ପକ୍ଷରୁ ହିଁ କରିବେ। ଯେତେବେଳେ କୃଷ୍ଣ ପକ୍ଷରୁ ଆରମ୍ଭ କରିବେ 5 ପାଳି ମେଳା ଦେବେ। 5 ପାଳି ମେଳା ଦେଲେ କୃଷ୍ଣ ପକ୍ଷରେ ଆରମ୍ଭ ହେଇ ସେଇ କୃଷ୍ଣ ପକ୍ଷରେ ହିଁ ଆପଣଙ୍କର ଉଦଯାପନ ହେବ। ଏକଥା ଭଲ ଭାବରେ ମନେ ରଖନ୍ତୁ। ତେବେ କୃଷ୍ଣ ପକ୍ଷରେ ଯେତେବେଳେ ଆରମ୍ଭ କରିବେ, ତିନୋଟି ତ ଦୀପ ଆଣିଲେ, କଳା ରଙ୍ଗର ବଳିତା, ମାନସ ତତ୍କାଳୀନ ସମୟରେ ଯେଉଁ ଅନ୍ଧଙ୍କ କଥା ଆସିଛି, ତାଙ୍କ ଉତ୍ତରୀଟିକୁ ତାଙ୍କ ପାଖେ କିଛି ନଥିଲା, ପୁଣି ଶନି ନିଜେ ପଇସା ଦେଲେ ଏବଂ ଶନି ନିଜେ ପଇସା ଦେବା ସ୍ଥଳେ ନିଜେ କ'ଣ କଲେ ନା ସେଠି ମାନେ 3 ଅଣାଟି ପଇସା ସେ ଦେଇଥିଲେ। ତେଣୁ ଏ ଯେଉଁ 3 ଅଣାଟି ପଇସା ସେ ଦେଇଥିଲେ, ସେ 3 ଅଣା ପଇସାରେ ଜିନିଷପତ୍ର କିଣିଲେ, କିନ୍ତୁ ତୋ କନ୍ଧରେ ଥିବ କଳା ଉତ୍ତରୀ। ଯଦି ଯଜମାନ ସେଦିନ କଳା ବସ୍ତ୍ର ପରିଧାନ କରୁଛନ୍ତି ମଧ୍ୟ ଆହୁରି ଭଲ କଥା, ସ୍ୱାମୀ ସ୍ତ୍ରୀ ଉଭୟ କରିପାରିବେ ପୂଜା। ଆପଣ ସହରରେ ରହୁଛନ୍ତି, କିଛି ନାହିଁ, ଶନିବାର ଯେତେବେଳେ ଆସୁଛନ୍ତି ରାତ୍ରି ସମୟରେ ସନ୍ଧ୍ୟା ପରେ ଅଫିସରୁ ଆସୁଛନ୍ତି, 3ଟି ଦୀପ ତେଲ କିଣିକି ଆଣିବେ। ଆପଣ କିଛି ତେଲ, ଯେଉଁ ତେଲ ଆପଣ ରାଶି ତେଲ ବା ଯଦି ସୋରିଷ ତେଲ ଆଣୁଛନ୍ତି ତାହା ମଧ୍ୟ ଚଳିବ, ସେଥିରେ କିନ୍ତୁ ଗୋଟିଏ ଲୁହା କଣ୍ଟାଟିଏ ପକାଇବେ। ଏଠି କଳା ଦୀପ, କଳା ବଳିତା ଏବଂ ଲୁହା କଣ୍ଟାଟିଏ ପକାଇବାର ଅର୍ଥ କ'ଣ ନା ଶନି ଯାହାକୁ ବିପଦପୂର୍ଣ୍ଣ କରନ୍ତି, ବହୁ କଷ୍ଟ ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି, କିନ୍ତୁ ଯେତେବେଳେ କଷ୍ଟ ଆସେ ସେତେବେଳେ ଲୁହା କଣ୍ଟାଟି ଏଇଥିପାଇଁ ଥାଏ, ଶକ୍ତ ହେଇ ରୁହ ଏବଂ ନିଜେ ବିପଦ ସମୟରେ ଲୁହା ଭଳି ଶକ୍ତ ହୁଅ ଏବଂ ଅନ୍ୟର ଦୁଃଖ ବିପଦ ଦେଖି ତୈଳ ଭଳି ତରଳି ଯାଅ। ଏଠି ତୈଳ ଆଉ ଲୁହା କଣ୍ଟାର ଦର୍ଶନ। ଆଉ ଲୁହାର ମିତ୍ର କିଏ ସେ ନା ଶନି। ଆପଣ ଶନି ଦେଖନ୍ତୁ, ଯମ ଦେଖନ୍ତୁ, ଏମାନେ ସବୁ ଦଣ୍ଡଧାରକ ଗ୍ରହ। ଯମ ଦଣ୍ଡଧାରୀ, ଶନି ଦଣ୍ଡଧାରକ ଗ୍ରହ। ନବଗ୍ରହ ଭିତରେ ଶନି ଅନ୍ୟତମ ଗ୍ରହ। ଏମିତିକି ସେ ନିଜ ପିତାଙ୍କୁ ଛାଡ଼ି ନାହାନ୍ତି, ନିଜ ଗୁରୁଙ୍କୁ ଛାଡ଼ି ନାହାନ୍ତି, ଏମିତିକି ରାବଣକୁ ମଧ୍ୟ ଛାଡ଼ି ନାହାନ୍ତି। ମାନେ ଦୁଷ୍ଟ ଗ୍ରହ ନୁହନ୍ତି, କିନ୍ତୁ ତାଙ୍କ ନ୍ୟାୟଟି ଭାରି କଠୋର। ତେଣୁ ସେ କଠୋର ନ୍ୟାୟକୁ ଆମେ ତ ସାଧାରଣ ଲୋକ, ତେଣୁ ଏଠି ଆମେ ଆଣିଲେ ତିନୋଟି ଦୀପ ଆଣିଲେ, ବଳିତା ଆଣିଲେ, ଲୁହା କଣ୍ଟା ପକେଇଲେ।
ଗୋଟେ ଆସ୍ଥାନ ପିଢ଼ାଟିଏ ଯାହା କିଛି ରଖିଲେ, ତା ଉପରେ ଗୋଟେ କଳା ବସ୍ତ୍ରଟିଏ ଆମେ ନେଇକି ଆସିଥିବା, ନୂଆ ବସ୍ତ୍ରଟିଏ କଳା। ଆପଣ କଳାର ଯେକୌଣସି ଗାମୁଛା ଆଣନ୍ତୁ, ନଚେତ ଗାମୁଛା ଅଭାବରେ ସାଲୁକନା ଆଣନ୍ତୁ, ଆଣିକି ପିଢ଼ା ଉପରେ ପକେଇ ତିନୋଟି ଗୁଆ ଥୋଇଲେ, ଖଇ, କଦଳୀ, ନଡ଼ିଆ। ଭୋଗର ସେମିତି କିଛି ବିଶେଷ ତା ମାନେ ଅଧିକ ସାମଗ୍ରୀ ନାହିଁ, ଖଇ, କଦଳୀ, ନଡ଼ିଆ ଯାହା ଆପଣ ବସେଇଲେ, କିନ୍ତୁ ଗୁଆଟିଏ ନଡ଼ିଆଟିଏ ସ୍ୱତନ୍ତ୍ର ଭାବରେ ଆପଣ ବସେଇଲେ। ଗୋଟେ ପୂର୍ଣ୍ଣ କୁମ୍ଭ ବସେଇବେ। ପୂର୍ଣ୍ଣ କୁମ୍ଭ, ଗୋଟେ ପୂର୍ଣ୍ଣ କୁମ୍ଭ ଯେତେବେଳେ ବସେଇବେ, ସେଠି କଳସଟି ବସଉଛନ୍ତି। କଳସର କ'ଣ ନା, କଳସରେ ଶୀର୍ଷ ଭାଗରେ ଭଗବାନ ବିଷ୍ଣୁଙ୍କ ଅବସ୍ଥାନ, କଳସର ଗ୍ରୀବା ଭାଗରେ ଶଙ୍କର ଭଗବାନଙ୍କ ଅବସ୍ଥାନ, ତେଣୁ ସେଠି ମାଳ ପିନ୍ଧାଯାଏ। କଳସର ନିମ୍ନ ଭାଗରେ ବ୍ରହ୍ମାଙ୍କର ଅବସ୍ଥାନ, କଳସର ଗର୍ଭଗୃହ ଭିତରେ ସବୁ ତୀର୍ଥମାନଙ୍କର ଅବସ୍ଥାନ, କାରଣ ଜଳଧି ରାଜା ହେଉଛନ୍ତି ସମୁଦ୍ର, ତେଣୁ ତୀର୍ଥମାନଙ୍କର ଅବସ୍ଥାନ। ତେଣୁ କଳସଟି ସେଠି ବସେଇଲେ, ଆମ୍ବ ପତ୍ର ଗୋଟିଏ ଆମ୍ବ ଡାଳଟିଏ ଛିଣ୍ଡେଇବେ, ଯାହା ଶନି କହିବା ଏବଂ ମାନସର ମଙ୍ଗୁ ପାଇକରା ହାଣ୍ଡି ଭାଙ୍ଗିଦେବା, ସେ ଅନ୍ଧ ଲୋକଟିର ହାଣ୍ଡି ଭାଙ୍ଗିଦେବା ଏବଂ ବିଭିନ୍ନ ପ୍ରକାର କଥା ଏଠି ଆସିଛି। ମାନେ ନିଜେ ଶନିଙ୍କ କୁପ୍ରଭାବରୁ ଏକଥା ହେଇଥିଲା, କିନ୍ତୁ ତାର ସମୟ ସେତିକି। ଯେତେବେଳେ ସମୟ ସରିଗଲା, ବାଟରେ ଗଲାବେଳକୁ ଶନି ତାକୁ ଡାକି ଡାକିକି ପଚାରୁଛନ୍ତି। ମାନେ ଅନ୍ଧ କହୁଛି, ମାନେ ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା, ବନ୍ଧୁ ଗଲେ ଲୁଟି, ସମସ୍ତେ କିଏ କୁଆଡ଼େ ପଳେଇଲେ, ମୋ ପାଖରେ କିଛି। ଶନି ଦଶା ପଡ଼ିଲେ ସେଇଆ ହୁଏ। ତେଣୁ ଶନି ଦଶା ପଡ଼ିଲେ କ'ଣ ହୁଏ ଅନେକ ଲୋକ ଆକୁ ଜାଣି ଯାଇଛନ୍ତି, ଭୋଗି ଯାଇଛନ୍ତି। ଯାହାର ଟିକେ ନାକୁ କ'ଣ ଗୋଟେ ଅସୁବିଧା ପଡ଼ିଗଲା, ସେ କହିବ ମୋର ଶନି ପଡ଼ିଛି। କିନ୍ତୁ ଆମେ କେମିତି ଉପଶମ ପାଇବା? ଆପଣ ଯେକୌଣସି ପୂଜା ଆରାଧନା କରନ୍ତୁ, ତାହା ଜଗନ୍ନାଥଙ୍କ ପାଖକୁ ଯିବ, ଗ୍ରହ ରୂପୀ ଜନାର୍ଦ୍ଦନ ମହାପ୍ରଭୁ ନିଜେ। କିନ୍ତୁ ଏଠି କହିବେ, ହଁ ଠିକ ଅଛି, ଘରର ଗାର୍ଡିଆନ ବାପା। ଆରେ ବାପାଙ୍କୁ ଆମେ ସମ୍ମାନ ଦେବା ବୋଲି ତା ପୁଅକୁ ମାନିବାନି? ତା ପୁଅକୁ ରାସ୍ତାରେ ଆମେ ଅପମାନ ରାସ୍ତାରେ ଯଦି ଦବା, ତା ବାପା ଛାଡ଼ିବ? ତେଣୁ ଇଏ ଆମର ଯେମିତି ଯଥା ଦେହେ ତଥା ଦେବେ, ଏହି ନ୍ୟାୟରେ ଦେବତାମାନଙ୍କର ମଧ୍ୟ ପରିବାର, ମହାପ୍ରଭୁଙ୍କର ମଧ୍ୟ ପରିବାର। ଆମେ ଆଗରୁ ମଧ୍ୟ କହିଛେ, ପରିବାର ତତ୍ତ୍ୱ ଶଙ୍କର ଭଗବାନଙ୍କଠୁ ଶିଖ। ଶଙ୍କର ଭଗବାନଙ୍କୁ ମୁଣ୍ଡିଆ ମାରିବା, ଗଣେଶ ଭଗବାନଙ୍କୁ ଅବମାନନା କରିବା, ସେ ତ ଶ୍ରୀ ଗଣେଶ, ସେଇଠି ଅସୁବିଧା ହେଇଯିବ। ତେଣୁ ଏ ନ୍ୟାୟରେ ଆମେ ସମସ୍ତଙ୍କୁ ସମ୍ମାନ ଜଣେଇବାର ନିଦର୍ଶନ ହେଉଛି ପୂଜା, ବ୍ରତ, ଓଷା, ବୃତ୍ତି। ଦ୍ୱିତୀୟତଃ ଶନି ମେଳା ଏଠି କଥା ଅଛି। ଯେତେବେଳେ ଆମେ ଖଇ ମାନେ କଦଳୀ, ନଡ଼ିଆ, ଯାହା ଫଳମୂଳ ଆମେ ଆଣିପାରିବା ଆମ ଶକ୍ତି ଅନୁସାରେ କି ଆମେ ପୂଜା କରିବା ଏବଂ ଗୋଟେ ଶନିଙ୍କର ଫଟୋଟିଏ ଯଦି ପାଇବା ଆମେ ଆଣିକି ରଖିପାରିବା। ଯେତେବେଳେ ସରିଯିବ, ପୂଜା ବଢ଼ିଯିବ, ସେ ସମୟରେ ପୂଜା କରିସାରିକିରି ଆମେ କ'ଣ କରିବା ନା ଶନି ମେଳା ବହିଟି ପଢ଼ିବା। ଶନି ମେଳା ବହିରେ 5ଟି ଉପାଖ୍ୟାନ ମଧ୍ୟ ରହିଛି। ସେ 5ଟି ଉପାଖ୍ୟାନର ନିଦର୍ଶନ କ'ଣ? ସର୍ବପ୍ରଥମ କଥାଟି ଆସିଛି ଅନ୍ଧଙ୍କ ଠାରୁ। ସର୍ବପ୍ରଥମ କଥାଟି ଆସିଛି ଅନ୍ଧଙ୍କ ଠାରୁ। ଗୋଟେ ସୁନ୍ଦର କଥା ଆପଣ ମନେ ରଖନ୍ତୁ, ତ୍ରିନାଥ ମେଳାରେ ଅନ୍ଧ ଆଉ ଚୋଟାଙ୍କ କଥା। ସେ ଅନ୍ଧ ଚୋଟା କିଏ ସେ? ଯଦି ଆପଣ ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ବିଚାର କରିବେ, ସେ ଅନ୍ଧ ଛୋଟା କିଏ ସେ ଆପେ ଆପେ ଜାଣିଯିବେ। ଗୋଟେ ଭଲ କଥା ଦେଖନ୍ତୁ, ହଠାତ୍ ଗୋଟେ ଜାଗାରେ କୋଳାହଳ ଶୁଭିଲା, ଘର ପୋଡ଼ି ଯାଉଛି, ଘରେ ନିଆଁ ଲାଗିଯାଇଛି। ସେ ନିଆଁ ଛଡ଼େଇବାକୁ ଆଉ କାହାର ଶକ୍ତି ପାଉନି, ନିଆଁ ଛାଡ଼ି ପାରୁନି। ଶେଷକୁ ବିଚାର କଲେ ଯାହା ଜଳୁଛି ଜଳୁ, ଯାହା ପାଇଲେ ପାଇଲେ, ଜୀବନ ବଞ୍ଚେଇ ପଳେଇବା। ଯିଏ ଯୁଆଡ଼େ ପଳେଇଛନ୍ତି, ରହିଯାଇଛନ୍ତି। ଜଣେ ଛୋଟାଟିଏ ଘର ଭିତରୁ ବାହାରିକି ଆସୁଛି, ଆଉ ଅନ୍ଧଟିଏ ସିଏ କ'ଣ କରୁଛି, ଆରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା କହି ଯୋଉଆଡ଼େ ନିଆଁ ଲାଗିଛି ସେ ସେଇଆଡ଼କୁ ଯାଉଛି। ଭଲ ଭାବରେ ଆପଣ ଚିନ୍ତା କରନ୍ତୁ, କଥାଟି କେତେ ଗୁରୁତ୍ୱପୂର୍ଣ୍ଣ। ଯୋଉଆଡ଼େ ନିଆଁ ଲାଗିଛି ଲୋକ ନିଆଁକୁ ଦେଖିକି ଭୟରେ ପଳେଇ ଯାଆନ୍ତି, ଆକୁ ତ ଦେଖାଯାଉନି ନା, ଇଏ ସେଇପଟକୁ ଯାଉଛି, ସେପଟୁ ଛୋଟାଟିଏ ଆସୁଛି। ଦି ଜଣଙ୍କର ଯେତେବେଳେ ମିଶି ଯାଇଛନ୍ତି, ଭାଇ ତୁ କୁଆଡ଼େ? ନା ନିଆଁ ଲାଗିଗଲା। ନା ନିଆଁ ତ ଲାଗିଗଲା, ଇଆଡ଼େ ନିଆଁ ଲାଗିଛି, ତୁ ଇଆଡ଼େ କୁଆଡ଼େ ଆସୁଛୁ? ଆରେ ସେପଟକୁ ଚାଲୁନୁ। ନା ଭାଇ ମୁଁ କ'ଣ କରିବି, ମତେ ତ ଦେଖାଯାଉନି, ତୁ ଟିକେ ଧ। ଅର୍ଥ ଏଠି ଛୋଟାଟି କ'ଣ କରିଛି, ଅନ୍ଧ, ଆରେ ଦି ଜଣ କେମିତି କ'ଣ କରିବା? ନା ଗୋଟେ କାମ କରେ, ଛୋଟାକୁ ବସଇ କନ୍ଧରେ ଅନ୍ଧ ଚାଲଇ ଧୀରେ ଧୀରେ। କଥାଟି କ'ଣ ଆସିଲା, ଆମେ ତ୍ରିନାଥ ମେଳାରେ ଏ କଥାଟି ଜାଣିଲେ। ଛୋଟାକୁ କାନ୍ଧରେ ବସେଇଲା କିଏ? ସେ ଅନ୍ଧ ବସେଇଲା।
ବସିଲା ପରେ ଛୋଟା ଯୁଆଡ଼େ କହିଲା ଅନ୍ଧ ସିଆଡ଼େ ଚାଲିଲା। ଅନ୍ଧର ଆଖି ନାହିଁ, ଛୋଟାର ଗୋଡ଼ ନାହିଁ, ଛୋଟା ଚାଲିପାରିବନି, ଅନ୍ଧ ଆଖି ନାହିଁ, ଦେଖିପାରିବନି। କିନ୍ତୁ ଜଣେ ନ ଚାଲିପାରିବା ଆଉ ଜଣେ ଦେଖି ନ ପାରିବା, ଦୁଇ ଜଣ ବ୍ୟକ୍ତି ଯଦି ଏକାଠି ହେଇଗଲେ ତାହେଲେ କ'ଣ ହେଲା? ଯିଏ ଚାଲିପାରିବ ତାକୁ ଜଣେ ଦେଖେଇଦେଲା, ଯିଏ ନ ଚାଲିପାରିବ ଦେଖାଉଥିବା ଲୋକଟିକୁ ନେଇକି ଚାଲିଲା। ଅର୍ଥ କ'ଣ? ସେ ଯୋଉ ଅନ୍ଧ, ସେ ଛୋଟା ଆଉ କେହି ନୁହେଁ। ସେ ଅନ୍ଧ ଛୋଟା ଆଉ କେହି ନୁହେଁ, ସେ ଅନ୍ଧ ହଉଛି ଯବାନୀ ରୂପକ ଅନ୍ଧ। ଆମେମାନେ ସବୁ ମାୟାରେ ଅନ୍ଧ, ମୋହରେ ଅନ୍ଧ, କାମନାରେ ଅନ୍ଧ, ବାସନାରେ ଅନ୍ଧ, ଦୁର୍ବାସନାରେ ଅନ୍ଧ। ଆମେ ସବୁ ଏ ସବୁ ଷଡ଼ ରିପୁ ଆମର, ଇଏ ଆମେ ଅନ୍ଧ। ଅନ୍ଧକୁ ଯବାନୀ କୁହାଯାଇଛି ଆଉ ଛୋଟା ବୃଦ୍ଧ କୁହାଯାଇଛି। ଛୋଟା ବୃଦ୍ଧ ଲୋକଙ୍କୁ ଛୋଟା କୁହାଯାଇଛି ଆଉ ଯବାନୀ କି ଅନ୍ଧ କୁହାଯାଇଛି। ଯଦି ଅନ୍ଧ ରୂପକ ଯବାନୀ ଯଦି ଛୋଟା ରୂପକ ବୃଦ୍ଧଙ୍କୁ ଯଦି ସମ୍ମାନ ଦିଏ, ତାଙ୍କୁ ସେବା କରେ, ତାଙ୍କୁ କାନ୍ଧରେ ବସେଇ ରଖେ, ତା ପାଇଁ ରାସ୍ତା ସୁଗମ ହେଇଯାଏ। ସେଣିକି ନିଆଁ ଲାଗି ଦୁନିଆ ନିଆଁ ଲାଗିଯାଉ, ଦୁନିଆ ଜଳିଯାଉ, ଦୁନିଆ ପୋଡ଼ିଯାଉ, ଦୁନିଆ ଉଜୁଡ଼ି ଯାଉ, କିନ୍ତୁ ସେ ତାର ମାର୍ଗ ପାଇଯାଇଥାଏ। ଏ ଦର୍ଶନ ପାଇଁ ଏଠି ଅନ୍ଧ ଆଉ ଛୋଟାଙ୍କ ଉଦାହରଣ ଦିଆଯାଇଛି। ବୃଦ୍ଧମାନଙ୍କୁ ସମ୍ମାନ, ବୃଦ୍ଧ ବୃଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ଏ ଦର୍ଶନ ଦିଆଯାଇଛି। ଅନ୍ଧ ଆଉ ଛୋଟା ଆଉ କିଛି ନେଲେନି କାହିଁ? ଗୋଟେ କାଲାକୁ ନେଇଥାନ୍ତେ, ତାର ଦର୍ଶନ ଅଛି, କିନ୍ତୁ ନାହିଁ କି ତାକୁ ନ ନେଇକରି ଏଠି ଅନ୍ଧ ଆଉ ଛୋଟାକୁ। ତେଣୁ ସମସ୍ତେ ଯବାନ ସମୟରେ ଅନ୍ଧ ହୋଇଥାନ୍ତି, ଯାହାକୁ ଆପଣମାନେ ମଧ୍ୟ ଜାଣିଛନ୍ତି କବିବର ରାଧାନାଥଙ୍କ କଥାରେ, ଅନ୍ଧାରେ ବାହାରି ପଙ୍କେ ରୁହମୁଖୀ ସଂକେତ ସ୍ଥଳକୁ ଗଲା, ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଳେ କରନ୍ତି ଅବଳା। ଏ ଯବାନୀ ଅନ୍ଧ ବୋଲି କୁହାଯାଇଛି। ଏ ଅନ୍ଧ ଭଳି ଯାହା ପାରିବ, ଯବାନ ସମୟ ବଳ ଅଛି, ବୟସ ଅଛି, ଯାହା ପାରିବ ତାହା କରିଦେବ, ଅଞ୍ଜାମ ଚିନ୍ତା ନାହିଁ, କ'ଣ ହବ ଚିନ୍ତା ନାହିଁ, କିଏ ଦେଖୁଛି। କିନ୍ତୁ ଜଣେ ଯିଏ ବୃଦ୍ଧ ବା ଯୋଉ ଛୋଟାଟି, ସେ ତ ଯାଇପାରିବନି, ସେ ଗୋଟିଏ ଜାଗାରେ ସ୍ଥିର ସେଇଠି ବସିଥିବ। ତେଣୁ ବୃଦ୍ଧ ବୟସ, ତେଣୁ ବୃଦ୍ଧକୁ ଏଠି ଛୋଟାର ତୁଳନା କରାଯାଇଛି। ତେବେ ଏଠାରେ ଆରମ୍ଭ କୋଉଠୁ ନା ଅନ୍ଧଙ୍କ ଠାରୁ ଆରମ୍ଭ। ଏ କଥାଟି ଆପଣ ଗ୍ରନ୍ଥ ପଢ଼ିବେ, ବହିଟି ପଢ଼ିବେ, କିମ୍ବଦନ୍ତୀ କାହାଣୀ ଯାହା ଅଛି, ଏଥିରେ ଶନିଙ୍କର ପ୍ରଭାବର ବିସ୍ତାର କଥା ଲେଖାଯାଇଛି। ଆପଣ ସୁନ୍ଦର ଭାବରେ ତାକୁ ପଢ଼ନ୍ତୁ। କ'ଣ ହୁଏ, ଯାହା ଯାହା ଘଟଣା ହୁଏ ଶନିଙ୍କୁ ଡାକିବାରୁ ଆପଣ ତାର ଉପଶମ ପାଇପାରିବେ। ହଁ, ଯେତେବେଳେ 5 ଶନିବାର ଆପଣ ପାଳୁଛନ୍ତି, ଧରି ନିଅନ୍ତୁ କୌଣସି କାରଣବଶତଃ ଗୋଟେ ଶନିବାର ଆପଣ ପୂଜା କରିପାରିଲେ ନାହିଁ, ଧୂପ ଦୀପ ନୈବେଦ୍ୟ ପଞ୍ଚ ଉପଚାରରେ ଆପଣ ଘରେ ଗୁଆ ବସେଇକି ବହି ପଢ଼ିକି ପୂଜା କରୁଛନ୍ତି, ପାଣି ଛଡ଼ି, ଚତୁର୍ଥ ପାଳି ପରେ ପଞ୍ଚମ ପାଳିରେ ଜଣେ ବ୍ରାହ୍ମଣ ଡାକିବେ। ବ୍ରାହ୍ମଣ କାହିଁକି ଡାକିବେ? ଶନି ଜଣେ ବ୍ରାହ୍ମଣ ଦେବତା। ଅନେକ ଲୋକ କହନ୍ତି କଳା ବ୍ରାହ୍ମଣକୁ ଦାନ ଦେବେ, କଳା ବସ୍ତ୍ର ଦାନ ଦେବେ ଏବଂ କଳା କୁକୁରକୁ ଖାଇବାକୁ ଦେବେ, ଠିକ କଥା। ଏଥିରେ କାହିଁକି ଏଠି କଳାକୁ କାହିଁ ପ୍ରାଧାନ୍ୟ ଦିଆଗଲା ନା ଜଗନ୍ନାଥ ନିଜେ ସ୍ୱୟଂ କଳାଙ୍କ କଳା, କାଳଙ୍କ କାଳ, ମହାକାଳ। ଦ୍ୱିତୀୟ, ତତ୍କାଳୀନ ସମୟରେ ଯେଉଁ ଜାତିବାଦ ହୀନମାନ୍ୟତା ପ୍ରଥା ସିନା ଇଂରେଜମାନେ ଆମ ଦେଶକୁ କଳା କହୁଥିଲେ, ଆମ ଭିତରେ ବି କିଛି ଥିଲା। ସାଧାରଣ କଥାରେ ଦେଖିବ ଗୋଟେ ଝିଅଟିଏ ବାହାଘରକୁ ଯିବ, ଦେଖିବେ କ'ଣ ନା କେଡେ କାଳିଆଟେ, ସେ କାନ୍ଦଣା ଗାଉଥିଲେ ତତ୍କାଳୀନ ସମୟରେ, କାନ୍ଦି କାନ୍ଦି ଗାଇ ଯାଉଥିଲେ, ଏଡେ କାଳିଆଟେ ମୋତେ ଦେଇଛନ୍ତି, ଅନ୍ଧାର ଘରେ ଦେଖି ହବନି। ଆଉ ଝିଅଟିଏ ଯିଏ ନେଇକି ଆସୁଛନ୍ତି ତାଙ୍କୁ ଦେଖିଲେ କହିବେ ହେ ଅନ୍ଧାର ଘରେ ବସେଇ ଦେଲେ ବି ଝିଅର ମୁହଁ ଦେଖାଯିବ, ଘରକୁ ଆଉ ମାନେ ଆଲୁଅ ଦରକାର ନାହିଁ। ତାମାନେ ଏଠି କ'ଣ ଗୋଟେ କଳା ଗୋରାର ଭେଦଭାବ ରହିଥିଲା। ଇଏ ମାନେ କହୁଥିଲେ ହେ କେଡ଼େ ପିଚି ପିଚିଆ କଳା, ଯଦି କେହି ଗୋଟେ ଛୁଆଟେ ଜନ୍ମ ହୋଇଯାଉଥିଲା ତା ନାଁ ଦେଇଯାଉଥିଲେ ଭୁଆ, କାଳିଆ କାଳିଆ ଭୁଆଟା, ଏମିତି ବି ରହିଥିଲା। ଗୋସୀମା ମାନେ ନାଁ ଦେଇଥାନ୍ତି କେଡେ ଭୁଆଟେ ଭଳିଆ ହେଇଛି କିରେ କାଳିଆ ଭୁଆଟେ। ତେବେ ଏଠି କଳାର ଯୋଉ ଭାବ ଥିଲା ତତ୍କାଳୀନ ସମୟରେ, ତେଣୁ କ'ଣ କଲେ ନା ସବୁ କଳାକୁ ଆଦର କରିବା, ଅର୍ଥ ଯାହାକୁ କେହି ଆଦର ନ କରନ୍ତି ତାହା ଶନି ତାକୁ ଅତି ଆଦର କରନ୍ତି ଆଉ ତାକୁ ହିଁ ଗ୍ରହଣ କରନ୍ତି। ଆଉ ଶନି ନିଜେ କଳା, କଳା ବ୍ରାହ୍ମଣ, କଳା ବ୍ରାହ୍ମଣ। ଆମର ଗୋଟେ ଲୋକ କଥା ଅଛି, କଳା ବ୍ରାହ୍ମଣ ଗୋରା ଶୂଦ୍ର ତାଙ୍କୁ ଡରନ୍ତି ମହାରୁଦ୍ର। ଗୋଟେ ଭଲ କଥାଟି ଅଛି, ଲୋକ କଥା, ଇଏ ଲୋକ କଥା। କିନ୍ତୁ ଏଠି ଜରୁରୀ ନାହିଁ ଯେ ଆପଣ କଳା ବସ୍ତ୍ର ଦାନ ଦେବେ। ଜରୁରୀ ଅଛି ସେ କଳା ବସ୍ତ୍ର ପୁଣି ତ୍ରିପଣ୍ଡ କାଳିଆ ବ୍ରାହ୍ମଣ, ହଁ କାଳିଆ ବ୍ରାହ୍ମଣକୁ ଦାନ ଦିଅନ୍ତୁ, କିନ୍ତୁ କଳା ବସ୍ତ୍ର ତାଙ୍କର ଯାହା ଆବଶ୍ୟକ ତାଙ୍କୁ ଦିଅନ୍ତୁ। ଆମ ସୁବିଧା ତାଙ୍କର ଆବଶ୍ୟକ ନଥିବ, ଆମେ ତାଙ୍କୁ ହିଁ ଦେବା, ସେ କ'ଣ କରିବେ? ଫିଙ୍ଗିବେ, ଫୋପାଡ଼ିବେ, କାହାକୁ ଅଧାରେ ବିକିବେ, ତାହେଲେ ୟା ଦ୍ୱାରା ଲାଭ କ'ଣ? ଏଥିରେ ଲାଭ ହେଲା କ'ଣ ନା ବ୍ରାହ୍ମଣଙ୍କ ପ୍ରତି ସମ୍ମାନ ଜଣେଇବା।
ପାଞ୍ଚ ମେଳା ଶେଷକୁ ଅର୍ଥ ପାଞ୍ଚ ପାଳି ଦିନ ମଝିରେ ଯଦି ଆମେ କିଛି ଗୋଟେ ପାଳି ନ କରିପାରିଲେ, ଅନ୍ୟ ବନ୍ଧୁବାନ୍ଧବଙ୍କ ଦ୍ୱାରା ଆମେ କରେଇ ପାରିବା। ଯଦି ତା ନ ହେଇପାରିଲା, କୌଣସି କାରଣରୁ ସୁବିଧା ନାହିଁ, ତାହେଲେ କ'ଣ କରିବେ ନା ସେ ଶନିବାରଟା ଆଗକୁ ଏକ୍ସଟେନସନ୍ ହେଇଗଲା, ବଢ଼ିଗଲା, ସେ ପାଳି ହେଲାନି, କିନ୍ତୁ ଆପଣ ପାଞ୍ଚ ପାଳି ପାଳନ କଲେ, ଶେଷ ପାଳିକି ବ୍ରାହ୍ମଣଙ୍କୁ ଡାକିକି ପୂଜା କରିବେ। ବ୍ରାହ୍ମଣଙ୍କୁ ଡାକିକି ପୂଜା କରିବାର ଅର୍ଥ କ'ଣ? ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ବଳି ବାମନଙ୍କ ପ୍ରସଙ୍ଗରେ ଭଲ ଭାବରେ ମନେ ରଖିଥାନ୍ତୁ, ବଳି ବାମନଙ୍କ ପ୍ରସଙ୍ଗ। ଏଠି ବ୍ରାହ୍ମଣ ମାନେ ଯିଏ ସର୍ବ ବେଦସାର ଏବଂ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଆପଣ କରିବେ। ବ୍ରହ୍ମ ଜାନାଦି ଇତି ବ୍ରାହ୍ମଣ। କାହିଁକି ନା ସନ୍ଧ୍ୟା, ଧ୍ୟାନ, ଗାୟତ୍ରୀ, ଶୁଦ୍ଧ ସାତ୍ୱିକତା ଭାବ ବ୍ରାହ୍ମଣଙ୍କ ଠାରୁ ମିଳିଥାଏ। ବ୍ରାହ୍ମଣଙ୍କର ଯେମିତି ଆପଣ ଦେଖିବେ, ତିଲକ ବିହୀନ ବ୍ରାହ୍ମଣଙ୍କ ମୁଖ ଚାହିଁଲେ ପାପ, ଶିଖା ବିହୀନ ବ୍ରାହ୍ମଣ, ଏବେ ତ ସମସ୍ତେ ଶିକ୍ଷା ରଖିଲେଣି, ତା ଦର୍ଶନ ଅଲଗା, କିନ୍ତୁ ବ୍ରାହ୍ମଣମାନଙ୍କର ଶିକ୍ଷା ଅର୍ଥ ଅଗ୍ନି ଗୁରୁ, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇକ୍ଷ୍ୱାକୁ କୁଳ ଦୈବତମ, ଯାହା ସୂର୍ଯ୍ୟ କୂଳର କୂଳ ଦେବତା ଭଗବାନ, ସୂର୍ଯ୍ୟ କୂଳରେ ଭଗବାନ ଶ୍ରୀରାମ ଜନ୍ମ ନେଲେ, କିନ୍ତୁ ତାହା ମହାପ୍ରଭୁ ଜଗନ୍ନାଥଙ୍କର ଅଷ୍ଟାଦଶ ଅବତାର। ମହାପ୍ରଭୁ ନିଜେ ଅବତାରୀ, ତେଣୁ ଜଗନ୍ନାଥ ମହାପ୍ରଭୁ ରାମ ରୂପରେ, କୃଷ୍ଣ ରୂପରେ ସେ ସବୁ ହୁଅନ୍ତି। ତାଙ୍କ ଆଜ୍ଞାମାଳ ରାମ, କୃଷ୍ଣ, ନୃସିଂହ, ବାମନ ସମସ୍ତେ ଗ୍ରହଣ କରେ। ଜଗନ୍ନାଥ କାହା ଆଜ୍ଞାମାଳ ଗ୍ରହଣ କରନ୍ତି? ତାଙ୍କୁ କିଏ ଆଜ୍ଞାମାଳ ଦେବ? କାରଣ ସିଏ ହେଉଛନ୍ତି ସୃଷ୍ଟ, ଅନ୍ୟ ସମସ୍ତେ ସୃଷ୍ଟି। ବ୍ରହ୍ମା ସୃଷ୍ଟିକର୍ତ୍ତା। ଆରେ ବ୍ରହ୍ମା କୋଉଠୁ ଆସିଲେ? ଆପଣ ଯଦି ନ୍ୟାୟ ତ ଦେଖିବେ, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ସଂହାରକର୍ତ୍ତା। କଥା ଏଠି ଆସିଲା, ବ୍ରହ୍ମା କୋଉଠୁ ଆସିଲେ? ବ୍ରହ୍ମାଙ୍କୁ ତ ପଦ୍ମଯୋନି କୁହାଯାଇଛି। ତାହେଲେ ଏଇଠି ଗୋଟିଏ କଥା ଆସିଗଲା କ'ଣ ନା, ଭାଗବତଙ୍କ ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦକୁ ଯଦି ଆପଣ ଭଲ ଭାବେ ଦେଖିବେ, ତାହେଲେ ବ୍ରହ୍ମାଙ୍କୁ ପରମାତ୍ମା ସୃଷ୍ଟି କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ସୃଷ୍ଟି କରିଛନ୍ତି ପଦ୍ମନାଡ଼ରେ। ତେଣୁକରି ଆପଣ ଭୋଗମଣ୍ଡପ ଗୃହକୁ ଯିବେ, ଗରୁଡ଼ ସ୍ତମ୍ଭ ପଛପଟେ ବ୍ରହ୍ମା ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି। ଅର୍ଥ ଏଠି ଭଗବାନ ଜଗନ୍ନାଥ ହେଉଛନ୍ତି ସୃଷ୍ଟ, ମହାପ୍ରଭୁ ଯେ କି ବ୍ରହ୍ମା ଇଏ ହେଉଛନ୍ତି ସୃଷ୍ଟି। ତେଣୁ ସୃଷ୍ଟ ଯିଏ ସମସ୍ତଙ୍କୁ ସୃଷ୍ଟି କରିଛି, ସିଏ ସମସ୍ତଙ୍କୁ ସମାନ ଭାବରେ ମଧ୍ୟ ପାଳନ କରୁଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆପଣ ଯାହା ଦେଖିବେ ସବୁର ମୂଳରେ ଏକ ବିଦ୍ୟା ସୁରକ୍ଷିତା, ସିଏ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଏଠି ପୁଣି ଶନି ପୂଜା କାହିଁକି? ଯଦି ସମସ୍ତେ ଗୋଟିଏ, ପୁଣି ଶନିବାରରେ ଶନି ମେଳା କାହିଁକି? ଶନି ପୂଜା କାହିଁକି? ସ୍ଥାନର ମାନେ ସ୍ଥାନର ପ୍ରାଧାନ୍ୟ, ଦେବତାମାନଙ୍କୁ ସମ୍ମାନ, ଗୁରୁ ପିତୁ ମାତୁ ଏମାନଙ୍କୁ ସମାନ। ପ୍ରଥମ ଗୁରୁ ହେଉଛନ୍ତି ମାତା। ଯଦି ମାତା ପ୍ରଥମ ଗୁରୁ, ତାହେଲେ ବିଦ୍ୟାଳୟକୁ ଯିବାର ଆବଶ୍ୟକତା କାହିଁ ପଡୁଛି? ସେ ସ୍ଥାନରେ ଗୁରୁ କାହିଁକି? ଯେମିତି ଅର୍ଥାତ୍ ଗୁରୁ ଉଦ୍ଧବ 24 ଗୁରୁ କରିଛନ୍ତି। ଅର୍ଥ ଆମେ ଯାହାଙ୍କ ଠାରୁ ଶିକ୍ଷା ଗ୍ରହଣ କଲେ ସିଏ ଆମର ଗୁରୁ, ଆମେ ତାଙ୍କଠାରୁ ଶିକ୍ଷା। ତେଣୁ ଏଠି ଶନିଦେବଙ୍କର ଦର୍ଶନରେ ତୈଳ ଭଳି ତରଳ ହୁଅ, ସରଳ ହୁଅ, ସାବଲୀଳ ହୁଅ ଏବଂ ଲୁହା ଭଳି କଠିନ ହୁଅ। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ। ଯଦି ବିପଦ ଆସୁଛି ଧୈର୍ଯ୍ୟ ଧରନ୍ତୁ। ବିପଦ ସମୟେ ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ। ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ, ଯେ ରଙ୍ଗକୁ ସେଇ ରଙ୍ଗ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ଯଦି ଆମେ ସୁନାକୁ ଯେତେ ପୋଡ଼ିବା, ପୋଡ଼ିଲା ପରେ ସେ ତାର ରଙ୍ଗ ଛାଡ଼ିବନି। ତେଣୁ ବିପଦ ଆସୁଛି, ଧୈର୍ଯ୍ୟ ଧରନ୍ତୁ। ତେଣୁ ଲୁହା କଣ୍ଟାଟିଏ ପକେଇକି ଆଣୁଛେ ଆମେ କୋଉଥିରେ ନା ତେଲରେ। ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ଶନିଙ୍କୁ ତେଲ ଦାନ କରନ୍ତୁ। ଶନି କ୍ଷମା ମାଗିଲେ କାହାକୁ? ହନୁମାନଙ୍କୁ। ହନୁମାନଙ୍କ ଯୋଗୁଁ ଶନି ପୀଡ଼ା ପାଇଲେ, କ୍ଷମା ମାଗିଲେ। ଆମେ ଯଦି ଶନିବାର ହନୁମାନଙ୍କ ନାଁ ଡାକିବା, ଶନି ଆମର କ୍ଷତି କରିବେନି, ଏକଥା ଠିକ। କିନ୍ତୁ ମନ ଭିତରେ ଗୋଟେ ବିରସ ରହିବ ଯେ ମତେ ଆଦୌ ପଚାରୁନି। ତେଲ କାହିଁକି ଦେବା ନା, ଯେତେବେଳେ ଶନି ଏ ପରପ୍ରାପ୍ତିରେ ସ୍ୱୀକାର କଲେ, ଯିଏ ମୋ ନାଁ ଧରିବ ତମେ ତାକୁ ଦଣ୍ଡିବନି ନା ଆଜ୍ଞା। କିନ୍ତୁ ହନୁମାନ ଏତେ ଦୟାବନ୍ତ, ସେ ବିଚାର କଲେ ଯେ ମୁଁ ଅନ୍ୟ ଉପାୟରେ ତାଙ୍କୁ କାଢ଼ି, ମାନେ ମୋ ଶରୀରରୁ କାଢ଼ି ଦେଇଥାନ୍ତି, ତାଙ୍କର ସମୟ ସେ ମୋ ମଥା ଉପରେ ଯଦି ବସିଲେ, ମୁଁ ଗୋଟିଏ ଗୋଟିଏ ପାହାଡ଼ ଆଣିକି ଥୋଇଲି ବା ସେତୁବନ୍ଧ ଚାରିପଟେ ବୁଲିଲି, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କିମ୍ବଦନ୍ତୀ। ନିର୍ଯାସ କ'ଣ? ଏହାର ରସତତ୍ଵ ଏଇଆ, ହନୁମାନ ଦେଖିଲେ ମୁଁ ଲୋକଟାକୁ କଷ୍ଟ ଦେଲି, ହନୁମାନ କାହା କଷ୍ଟ ସହିପାରନ୍ତି। ସେଇଠି କହିଲେ ଯେ ତମେ ତୈଳ ତ ଲଗେଇବ, ଯିଏ ଦବ ତମେ ତ ଆଶୀର୍ବାଦ କରିବ, କିନ୍ତୁ ମୋ ଆଶୀର୍ବାଦ ସିଏ ପାଇବ। ତମକୁ ଯିଏ ତେଲ ଦବ ଶନିବାର ତାକୁ ମୁଁ ଆଶୀର୍ବାଦ କରିବି। ତେଣୁ ହନୁମାନଙ୍କ ଠାରୁ ଆଶୀର୍ବାଦ ପାଇବା, ଶନିଙ୍କ ଠାରୁ ଆଶୀର୍ବାଦ ପାଇବା। ଶନି ମେଳାର କଥାଟି କେମିତି ଆପଣ ପାଳନ କରିବେ ଏକଥା ଜାଣିଲେ। ଏଥର ଆମେ ଯିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆହୁରି ନେବେ। ଆଶା କରୁଛି ଶନି ମହାଗ୍ରହଙ୍କ ଦୟାରୁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ। ଯିବା ପୂର୍ବରୁ ସେଇ ଗୋଟିଏ କଥା ଏ ଅଧମ ଆପଣମାନଙ୍କୁ କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।